ବାହାଘରରେ ମାର୍କୁଣ୍ଡି ସାଜିଲା ବାଛୁରୀ। ଏକଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ମାତ୍ର କଥାଟି ସତ ଅଟେ। ରାଜଧାନୀ ଭୁବନେଶ୍ୱର ପଟିଆରେ ଆୟୋଜିତ ହୋଇଛି ଏଭଳି ଏକ ବାହାଘର। ପଥରଗାଡ଼ିଆ ବାସିନ୍ଦା ତାରାକାନ୍ତ ବେହେରାଙ୍କ ବାହାଘରରେ ଛୋଟ ପିଲା ବଦଳରେ ଏକ ବାଛୁରୀକୁ ସୁନ୍ଦର ଭାବେ ସଜେଇ ଦିଆଯାଇଛି। ବାହାଘରରେ ବାଛୁରୀଟି ମାର୍କୁଣ୍ଡି ହୋଇଛି। ତାରାକାନ୍ତ ପେଶାରେ ଜଣେ ଶିକ୍ଷକ ହୋଇଥିବା ବେଳେ ବିଭିନ୍ନ ସମୟରେ ଗୋ ସେବା ମଧ୍ୟ ସେ କରିଥାନ୍ତି। ତେବେ ତାରାକାନ୍ତଙ୍କର ବିବାହ ହୋଇଥିଲା। ସେ ନିଜ ବିବାହ ଘରକୁ ସ୍ମରଣୀୟ କରିବାକୁ ବାଛୁରୀକୁ ସାମିଲ କରିଛନ୍ତି। ଆଉ ପିଲା ବଦଳରେ ବାଛୁରୀକୁ ମାର୍କୁଣ୍ଡି କରି ବାଙ୍କି ତାଳବସ୍ତାକୁ ସାଙ୍ଗରେ ନେଇଛନ୍ତି। ତାରାକାନ୍ତଙ୍କ ଏଭଳି ଉଦ୍ୟମ କିଛି ଅଲଗା ହୋଇଥିଲେ ମଧ୍ୟ ବିଭିନ୍ନ ମହଲରେ ଏହାକୁ ପ୍ରଶଂସା କରାଯାଇଛି ଏବଂ ତାଙ୍କୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି।
ଦୀର୍ଘ 20 ବର୍ଷ ହେଲା ଗୋ ସେବା କାମରେ ଯୋଡ଼ି ହେଇଛି, ଗୋ ସେବା କାମ କରୁଛି। ତ ଗୋମାତାକୁ ଆମେ ପ୍ରାଧାନ୍ୟ ଦେଉଛୁ ସବୁ କ୍ଷେତ୍ରରେ, କାରଣ ଆପଣ ଦେଖନ୍ତୁ, ପୂର୍ବ ସେତେବେଳେ ଯୁଗରେ ମୁନି ଋଷିମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ଯଜ୍ଞରେ ଗୋ ପୂଜା ହୁଏ। ଗୋମାତା ପୂଜା ନହେଲେ ତାହେଲେ କିଛି ସମ୍ଭବ ମାନେ ସମ୍ପୂର୍ଣ୍ଣ ହୁଏନି ଯଜ୍ଞ। ତ ଆଉ ଗୋମାତାକୁ ଆମେ ଏତେ ଭଲ ପାଇବା, ସମସ୍ତେ ଆମେ ଯେତିକି ଭଲ ପାଉଛୁ, ସମାଜ ସମସ୍ତେ ଭଲ ପାଇବା ଦରକାର, କାରଣ ସେ ଆମକୁ ଅମୃତ ଦେଉଛି। ଆଉ ଗୋମାତାକୁ ଧରିକି ସଂସାରରେ ଏମିତି ଯିବ କୌଣସି ପ୍ରାଣୀ ନାହିଁ ଯିଏକି ତା'ର ମାନେ କ୍ଷୀରରେ ଲହୁଣୀ, ସର, ଦହି, ଘିଅ, ବିଭିନ୍ନ ପ୍ରକାର ଜିନିଷ ଯାହାକି ଆମ ମାନବ ସମାଜ ପାଇଁ କଲ୍ୟାଣମୟ। ସେଥିପାଇଁ ଆମେ ସମସ୍ତଙ୍କୁ ଗୋଟିଏ ମେସେଜ ଦେଉଛୁ ଯେ ଗୋମାତାକୁ ଭଲ ପାଆନ୍ତୁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।